ଟିମ୍ ଇଣ୍ଡିଆ ଭଳି ଏକାଠି କାମ କଲେ ସବୁ ସ୍ଥିତିର ହୋଇପାରିବ ସଫଳ ମୁକାବିଲା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଏକତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପଶ୍ଚିମ ଏସିଆ ସଂକଟ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଛନ୍ତି ମୋଦୀ। ଏଥିସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରାୟ 2 ଘଣ୍ଟା 15 ମିନିଟ୍ ଧରି ଆଲୋଚନା ଚାଲିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପ୍ରାୟ 20 ଜଣ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ତେବେ ନଜର ପକାଇବା କେଉଁ ସବୁ ପ୍ରମୁଖ ବିନ୍ଦୁ ରହିଛି, ସେ ବୈଠକରେ କ'ଣ ସବୁ ପ୍ରକୃତରେ ଆଲୋଚନା ହେଲା ଏବଂ ଏ ଆଲୋଚନା କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ, ଟିମ୍ ଇଣ୍ଡିଆ ଭଳି ସମସ୍ତଙ୍କୁ ଏକାଠି କାମ କରିବାକୁ ମୋଦୀ ପରାମର୍ଶ ଦେଇଛନ୍ତି। ଏକାଠି କାର୍ଯ୍ୟ କଲେ ସ୍ଥିତିର ସଫଳ ମୁକାବିଲା କରିପାରିବା, ଏକଥା ମୋଦୀ କହିଛନ୍ତି। ଶକ୍ତି ସୁରକ୍ଷା ଏବଂ ନାଗରିକଙ୍କ ସ୍ୱାର୍ଥର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ, ଶିଳ୍ପ ଏବଂ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସପ୍ଲାଇ ଚେନ୍ ସ୍ୱାଭାବିକ କରିବାକୁ ରାଜ୍ୟମାନଙ୍କୁ ମୋଦୀଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। କଳାବଜାରୀ ଏବଂ ମହଜୁଦକାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୃଷି କ୍ଷେତ୍ରରେ ଆଗୁଆ ଯୋଜନାର ଆବଶ୍ୟକତା ଥିବା ମଧ୍ୟ କହିଛନ୍ତି ମୋଦୀ। ସାର ସଂରକ୍ଷଣ ଏବଂ ବଣ୍ଟନ ଉପରେ ନଜର ରଖିବା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସମସ୍ତ ସ୍ତରରେ ସମନ୍ୱୟ ରକ୍ଷା ପାଇଁ ଠୋସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ସୀମାବର୍ତ୍ତୀ ଏବଂ ଉପକୂଳବର୍ତ୍ତୀ ରାଜ୍ୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଆହ୍ୱାନ ଦିଆଯାଇଛି। ଜାହାଜ ଚଳାଚଳ, ଜରୁରୀ ସାମଗ୍ରୀ ଯୋଗାଣ ଆଦି ଉପରେ ଗୁରୁତ୍ୱ। ଗୁଜବ ଏବଂ ଭୁଲ ତଥ୍ୟ ବିରୋଧରେ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସ୍ଥିତି ମୁକାବିଲା ପାଇଁ କେନ୍ଦ୍ରର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀମାନଙ୍କର ପ୍ରଶଂସା। ତୈଳ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଏବଂ ଏଲ୍ପିଜି ବଣ୍ଟନ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀମାନଙ୍କର ସ୍ୱାଗତ। ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ ଏଲ୍ପିଜି ଉପଲବ୍ଧ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଗଣ। ତେବେ ମୁଖ୍ୟମନ୍ତ୍ରୀମାନେ ରାଜ୍ୟଗୁଡ଼ିକରେ ସ୍ଥିତି ସ୍ଥିର ଥିବା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। କେନ୍ଦ୍ର ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ସୁନିଶ୍ଚିତ କରିଛନ୍ତି ମୁଖ୍ୟମନ୍ତ୍ରୀମାନେ। ଇଏ ହେଉଛି ଟିମ୍ ଇଣ୍ଡିଆ ଭଳି ସମସ୍ତଙ୍କୁ ଏକାଠି କାମ କରିବାକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଏକାଠି ହୋଇ ସବୁକିଛି ସ୍ଥିତିର ମୁକାବିଲା କଲେ ଆମେ ସଫଳ ହୋଇପାରିବା। ଅର୍ଥନୈତିକ ଓ ବାଣିଜ୍ୟ ସ୍ଥିରତା ବଜାୟ ରଖିବାକୁ ସରକାର ପ୍ରାଥମିକତା ଦେଉଛନ୍ତି। ଶକ୍ତି ସୁରକ୍ଷା ଓ ନାଗରିକଙ୍କ ସ୍ୱାର୍ଥର ସୁରକ୍ଷାକୁ ସୁନିଶ୍ଚିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶିଳ୍ପ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ସପ୍ଲାଇ ଚେନ୍ ବା ଯୋଗାଣ ଶୃଙ୍ଖଳ ସ୍ୱାଭାବିକ ରଖିବାକୁ ରାଜ୍ୟମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ। ଟିମ୍ ଇଣ୍ଡିଆ ଭଳି ଏକାଠି କାମ କଲେ ସବୁ ସ୍ଥିତିର ହୋଇପାରିବ ସଫଳ ମୁକାବିଲା। ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରି ଏକତାର ମନ୍ତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପଶ୍ଚିମ ଏସିଆ ସଂକଟ ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ବୈଠକ କରିଛନ୍ତି ମୋଦୀ। ଏଥିସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରାୟ 2 ଘଣ୍ଟା 15 ମିନିଟ୍ ଧରି ଆଲୋଚନା ଚାଲିଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ପ୍ରାୟ 20 ଜଣ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଯୋଗ ଦେଇଥିଲେ। ତେବେ ନଜର ପକାଇବା କେଉଁ ସବୁ ପ୍ରମୁଖ ବିନ୍ଦୁ ରହିଛି, ସେ ବୈଠକରେ କ'ଣ ସବୁ ପ୍ରକୃତରେ ଆଲୋଚନା ହେଲା ଏବଂ ଏ ଆଲୋଚନା କାହିଁକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ, ଟିମ୍ ଇଣ୍ଡିଆ ଭଳି ସମସ୍ତଙ୍କୁ ଏକାଠି କାମ କରିବାକୁ ମୋଦୀ ପରାମର୍ଶ ଦେଇଛନ୍ତି। ଏକାଠି କାର୍ଯ୍ୟ କଲେ ସ୍ଥିତିର ସଫଳ ମୁକାବିଲା କରିପାରିବା, ଏକଥା ମୋଦୀ କହିଛନ୍ତି। ଶକ୍ତି ସୁରକ୍ଷା ଏବଂ ନାଗରିକଙ୍କ ସ୍ୱାର୍ଥର ସୁରକ୍ଷାକୁ ସୁନିଶ୍ଚିତ କରିବାକୁ ଗୁରୁତ୍ୱ, ଶିଳ୍ପ ଏବଂ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବାକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସପ୍ଲାଇ ଚେନ୍ ସ୍ୱାଭାବିକ କରିବାକୁ ରାଜ୍ୟମାନଙ୍କୁ ମୋଦୀଙ୍କର ନିର୍ଦ୍ଦେଶ ମଧ୍ୟ ରହିଛି। କଳାବଜାରୀ ଏବଂ ମହଜୁଦକାରୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୃଷି କ୍ଷେତ୍ରରେ ଆଗୁଆ ଯୋଜନାର ଆବଶ୍ୟକତା ଥିବା ମଧ୍ୟ କହିଛନ୍ତି ମୋଦୀ। ସାର ସଂରକ୍ଷଣ ଏବଂ ବଣ୍ଟନ ଉପରେ ନଜର ରଖିବା ଉପରେ ଜୋର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ସମସ୍ତ ସ୍ତରରେ ସମନ୍ୱୟ ରକ୍ଷା ପାଇଁ ଠୋସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ସୀମାବର୍ତ୍ତୀ ଏବଂ ଉପକୂଳବର୍ତ୍ତୀ ରାଜ୍ୟ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଆହ୍ୱାନ ଦିଆଯାଇଛି। ଜାହାଜ ଚଳାଚଳ, ଜରୁରୀ ସାମଗ୍ରୀ ଯୋଗାଣ ଆଦି ଉପରେ ଗୁରୁତ୍ୱ। ଗୁଜବ ଏବଂ ଭୁଲ ତଥ୍ୟ ବିରୋଧରେ ପଦକ୍ଷେପ ନେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ସ୍ଥିତି ମୁକାବିଲା ପାଇଁ କେନ୍ଦ୍ରର ପଦକ୍ଷେପକୁ ମୁଖ୍ୟମନ୍ତ୍ରୀମାନଙ୍କର ପ୍ରଶଂସା। ତୈଳ ଉପରେ ଉତ୍ପାଦ ଶୁଳ୍କ ହ୍ରାସ ଏବଂ ଏଲ୍ପିଜି ବଣ୍ଟନ ବୃଦ୍ଧିକୁ ମୁଖ୍ୟମନ୍ତ୍ରୀମାନଙ୍କର ସ୍ୱାଗତ। ପର୍ଯ୍ୟାପ୍ତ ପେଟ୍ରୋଲ ଏବଂ ଡିଜେଲ ଏଲ୍ପିଜି ଉପଲବ୍ଧ ଥିବା କହିଛନ୍ତି ମୁଖ୍ୟମନ୍ତ୍ରୀଗଣ। ତେବେ ମୁଖ୍ୟମନ୍ତ୍ରୀମାନେ ରାଜ୍ୟଗୁଡ଼ିକରେ ସ୍ଥିତି ସ୍ଥିର ଥିବା ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି। କେନ୍ଦ୍ର ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ସୁନିଶ୍ଚିତ କରିଛନ୍ତି ମୁଖ୍ୟମନ୍ତ୍ରୀମାନେ। ଇଏ ହେଉଛି ଟିମ୍ ଇଣ୍ଡିଆ ଭଳି ସମସ୍ତଙ୍କୁ ଏକାଠି କାମ କରିବାକୁ ପ୍ରଧାନମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ଏକାଠି ହୋଇ ସବୁକିଛି ସ୍ଥିତିର ମୁକାବିଲା କଲେ ଆମେ ସଫଳ ହୋଇପାରିବା। ଅର୍ଥନୈତିକ ଓ ବାଣିଜ୍ୟ ସ୍ଥିରତା ବଜାୟ ରଖିବାକୁ ସରକାର ପ୍ରାଥମିକତା ଦେଉଛନ୍ତି। ଶକ୍ତି ସୁରକ୍ଷା ଓ ନାଗରିକଙ୍କ ସ୍ୱାର୍ଥର ସୁରକ୍ଷାକୁ ସୁନିଶ୍ଚିତ କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଶିଳ୍ପ ଯୋଗାଣ ଶୃଙ୍ଖଳ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ସପ୍ଲାଇ ଚେନ୍ ବା ଯୋଗାଣ ଶୃଙ୍ଖଳ ସ୍ୱାଭାବିକ ରଖିବାକୁ ରାଜ୍ୟମାନଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ।